ପାଣି ପାଇଁ ରାସ୍ତା ରୋକ କଲେ ଗ୍ରାମବାସୀ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ବୁଡ଼ାମାଲ ଗ୍ରାମ ପଞ୍ଚାୟତର ଖଇରପାଲିଠାରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ଗାଁରେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଓଭର ଟ୍ୟାଙ୍କ ନିର୍ମାଣ ହୋଇଥିଲେ ସୁଦ୍ଧା ନିର୍ମାଣ ତଥା ପରିଚାଳନାଗତ ତ୍ରୁଟି ଯୋଗୁଁ ଗାଁର ଗଣ୍ଡାପଡ଼ା, ବେତ୍ରାପଡ଼ା ଏବଂ ବରିହାପଡ଼ାବାସୀ ପାଣି ପାଇପାରୁନାହାନ୍ତି। ଗତ 5 ଦିନ ହେଲା ଟ୍ୟାଙ୍କ ପରିଚାଳନାରେ ତ୍ରୁଟି ଯୋଗୁଁ ଗ୍ରାମବାସୀ ପାଣି ପାଇପାରୁନଥିବା କଥା ଗାଁବାସୀ କହୁଛନ୍ତି। ତେଣୁ ମହିଳାମାନେ ପାଣିଗରା ଆଣି ଗାଇସିଲେଟ ପଦ୍ମପୁର ମୁଖ୍ୟ ରାସ୍ତାକୁ ରୋକ କରି ରଖିଥିଲେ। ଏଥିରେ ପଡ଼ାବାସୀ ସମସ୍ତ ପୁରୁଷ ଓ ମହିଳା ସହଯୋଗ କରିଥିଲେ। ପରେ ସମିତି ସଭ୍ୟ ଶ୍ରୀମତୀ ସାବିତ୍ରୀ ଚାନ୍ଦ ଓ ପଦ୍ମପୁର ପୋଲିସ ଟିମ୍ ଆସି ସମସ୍ତଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ବନ୍ଦ ହୋଇଥିଲା।
ସାବିତ୍ରୀ ଚାନ୍ଦ, ବୁଢ଼ାମାଲ ପଞ୍ଚାୟତର ସମିତି ସଭ୍ୟା ମୁଇଁ। ଆଜି ଆମର ଖଇରପାଲି ଗାଁନ ପାନିର ବହୁତ ଅସୁବିଧା ହେଲା, ହେଥିର୍ଲାଗି ସମସ୍ତେ ଆସିକରି ରାସ୍ତା ଅବରୋଧ କରିଥିଲେ ଆର୍ ପୁଲିସ ପ୍ରଶାସନ ଆସିକରି ସେଥିର୍ ସମାଧାନ କରିକିରି ଆମର୍ ଗାଁରେ ପାଣି ଦିଆଗଲା। ଆର୍ ଆଗାମୀ ଦିନକେ ପାଣିର ସୁବିଧା କରାହେବା ବୋଲି ସାର୍ମାନେ କହିକିରି ଯାଇଛନ୍। ଆଉ ଏବେ ଯେତେ ପାଣି ଥିଲା ଟାଙ୍କିରେ ଛଡ଼ା ହେଇଛେ, ତାପରେ ଟ୍ୟାଙ୍କର ସୁବିଧା କରାହେବା। ଆଉ ସମସ୍ତଙ୍କର ସୁବିଧା ଲାଗି ଆମ ଆଗାମୀ ଦିନରେ ତାଙ୍କର୍ ମାନଙ୍କର ଦାବି ଅଛେ ଯେ ଆମର୍ ଯେନ୍ ଇରା କଣ୍ଟା ଅଛେ, ବେତରା କଣ୍ଟା, ସେଠାନେ ଗୋଟେ ତାର୍ମାନେ ସୋଲାର ବୋରିଂ ସେମାନେ ଦାବି କରିଛନ୍। ଆର୍ ପ୍ରଶାସନ ତାହାକେ ଲେଖିକି ନେଇଛନ୍ ଆର୍ ୟାଙ୍କୁ ଜଣାମୁ ଆରୁ ସୁବିଧା କର୍ମୁ ବୋଲିକିରି କହିଛନ୍।
ଆଜ୍ଞା।
ଏଠି ସମିତି ସଭ୍ୟ ଅଛନ୍ତି।
ହଁ।
ସରପଞ୍ଚ ନାହାନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି।
ଆଜ୍ଞା।
ସେ ସମ୍ପର୍କରେ କ'ଣ କହିବେ?
ଆଜ୍ଞା ଦେଖୁନ୍, ଆମର ବୁଢ଼ାମାଲ ପଞ୍ଚାୟତ ଖରପାଲି ଗ୍ରାମ ଥି ଆମର ଗାଁ ଥି 1600 ଭୋଟ ଅଛି। ତ ଆମେ 1600 ଭୋଟ ଦେଲେ ସେ ସରପଞ୍ଚ ଜିତସି। ତ ଆଜକେ ସମିତି ମେମ୍ବର ଇନ ଅଛନ୍, ତ ସରପଞ୍ଚ ଏତେ ମାନେ ଉଦାହରଣ ହେଇଗଲାନ, ତ ସେ ସରପଞ୍ଚ ଆଜ ଯାକ ଆମେ ଫୋନ୍ ବି କଲୁ, ସେ କାହିଁକି କେନ ଅଛି ଆର୍ କାହିଁ ହେଲା ନାଇଁ ଆବାର୍। ଆମର ଦୁଃଖ ସୁଖ ଆମର ମା ବୁଆ ସେ ସବୁ କିଏ ସୁବିଧା ଅସୁବିଧା ତାକେ ଜଣାବା, ଯାଇକିରି ପଦମପୁରରେ ରହବା, ଦିଲ୍ଲୀ ନ ରହବା, ଆମେ କାହାକେ ଦୁଃଖ ସୁଖ ଜଣାମୁ? ତାହେଲେ ହେଥିଲାଗି ଭୋଟ ଦେଇଥିଲୁ ଆମେ ତାହାକେ।
ଦରକାର ପଡ଼ିଲେ ଏମପି ଆସିବ।
ହେଁ, ଦରକାର ପଡ଼ିଲେ ଆମେ ବିଜୟ ରଞ୍ଜନ ସିଂ ବରିହା, କୁନା ପୁରୋହିତ, ସତ୍ୟଭୂଷଣ ସାହୁକେ ଆମେ ଫୋନ୍ କଲେ ଆସି। ତ ଏଇ ସରପଞ୍ଚ କାଁ ଲୋକ ସେ ଯେ ଆମର ଏଇ 1600 ଲୋକ ଭୋଟର ଅଛୁ ଆମେ, ତ ଆମେ ଡାକଲେ ସେ ନାଇଁ ଆବାର୍, କାରଣ ଦିଲ୍ଲୀ ନ ରହୁଛେ କି କଟକ ନ ରହୁଛେ କି ଭୁବନେଶ୍ୱର ନ ରହୁଛେ।
ମୋର୍ ନାଁ ତୁଳସୀ ତାଣ୍ଡି, ମୁଇଁ ଖଇରପାଲି ଗଣାପଡ଼ା ପିଲା।
କାହିଁକି ଆପଣମାନେ ରାସ୍ତା ବନ୍ଦ କରିଥିଲେ? ସମସ୍ୟା କାଣା ଅଛି?
ରାସ୍ତା ରୋକଟା ବେଲେ କାଣା, ଇନ ଯିଏ ପାଏନ୍ ଦଉଛେ ସେ ମନମୁଖୀ ପାଏନ୍ ଦଉଛେ, ଯେନ୍ଟା ବିଶେଶ୍ୱର ସାହୁ। ସେ କାଣା କରୁଛେ, ପଦମପୁର ବି ଯାଉଛେ, 2 ଦିନ 3 ଦିନ ପରେ ଘେ ପାଏନ୍ ଦଉଛେ। ତାର୍ ତ ଦିହେଁ ଏନ୍ତା କୌଣସି କିଛି ବେମାରୀ ପ୍ରୋବ୍ଲେମ୍ ନାଇଁନ। ଆଉ ଆଜ୍ ଯେତେବେଳେ ରାସ୍ତା ରୋକ କରୁଛୁ, ତାର୍ ପୁଅ ବର୍ତ୍ତମାନ ପାଏନ୍ ଦେଇ ଆସିଛେ, ଯେନ୍ଟାକି ସେ କାମ କବାର୍ ସବୁ ତାର୍ ଘରଟା ଯେନ୍ତା ସାରି କରି ସେ ପାଏନ୍ ଦେଇ ଆସ୍ବା। ଇହାଦେ ପାଏନ୍ଟା କିଏ ଛିନବା? ଇ ଟାଇମ୍ରେ ତ ପାଏନ୍ ଛିନି ନି ପାରନ୍। ଇହାଦେ ଟାଇମ୍ ହେଇଛେ କେତେ? 11 ବାଜିଲାନ। ଇହାଦେ ପାଏନ୍ ଦେଲେ କେନ୍ ବ୍ୟକ୍ତି ଛିନବା? ସବେ ତ କାମ କବାରେ ଥିବେ। ତ ଇହାଦେ ତାର୍ ପୁଅ ଆସିଛେ ଆର୍ ତାର୍ ବୁଆଟା ବରଗଡ଼ ଯାଇଛେ, ସେ ବୁଲ୍ଲା ବୋଲିକିରି କହୁଛନ୍। ଇହାଦେ ସେ ଝାରେ କି ଘରେ କେନ ଲୁକିକରି ଥିବା। ଆଇନ ବିଦେଶ ମେହେର ବି ମଝିରେ ଘାଏ ଘାଏ ପାଏନ୍ ଦେସି, ସେଟାକେ ତାଲା ଚାବି ଧରି ଦେସି। ପାଏନ୍ ଟାଙ୍କିରେ ରିସ୍କ ଦିଆହେଇଛେ କାହାକେ? ବିଶେଶ୍ୱର ମେହେରକେ, ବିଶେଶ୍ୱର ସାହୁକେ। ବେଲେ ସେ ତାଲା ଚାବିଟା କାଁ ହେଲା ଯେ ସେ ବିଦେଶ ମେହେରକେ ଦେବା? ସେମାନେ ତ ମନମାନିକ ପାଏନ୍ ଦଉଛନ୍ ନାଇଁ, ମନମାନିକ ପାଏନ୍ ଚଲଉଛନ୍।
ଆପଣମାନେ ଗୋଟେ ନଳକୁଆଁ କଥା ଉଠାଉଥିଲେ, ସେ ନଳକୁଆଁ କଥା କ'ଣ?
ନଳକୁଆ ଏଇଟା ଆମର ଗଭର୍ଣ୍ଣମେଣ୍ଟର ଜାଗାରେ ବି ଅଛି, ଆର୍ ଆମର ଗଭର୍ଣ୍ଣମେଣ୍ଟର ଏଇଥିରେ ଯେନ୍ଟା ପୂର୍ବତନ ସରପଞ୍ଚ ଯାଇଥିଲା ଚତୁର୍ମେହେର, ସେ ଏଇଥିରେ ଘୋଟାଲା କରି ଖାଇଛେ ପୁରା। ଏଟାକେ ସକ୍ସେସ୍ ନେଇ ସେ ବୋଲିକରି ଲେଖିକରି ସେନ ପଞ୍ଚାୟତରେ ଦିଆଯାଇଛେ। ତାରପରେ ଏଟା ଘରକେ ପାନି ନିଆଯାଇଛେ। ମଝିରେ ଆମେ ଲକଡାଉନ୍ ବର୍ଷ ବି ଇନ 2 ବରଷ ପାନି ପାଇଥିଲୁ। ଇହାଦେ ବି ପୁଡ଼ା ଇଟା ହେନ ଗଦା ହେଇଛେ, ପୁଡ଼ା ଇଟା ବି ଦେଖିପାରବେ, ପୁଡ଼ା ଇଟା ବି ଅଛେ। ତ ଇନ ଗୋଟେ ପାନ୍ ପୋଷ୍ଟ ଲାଗିଥିଲା, ସେଟା ବି ବନ୍ଦ କରାଯାଇଛେ।
ହରିଜନପଡ଼ା ପାନିର ବହୁତ ଅସୁବିଧା, ପିଇବା ପାନି ଲାଗି। ପଡ଼ା ଘର ଗାଁ ମାକେ ପାଏନ୍ ମାଗି ଗଲେ ବି ବହୁତ କଥା କହେସନ୍, ପାଏନ୍ ଟିକେ ଦେସନ୍ ରୋଷେଇ କରବାର୍ ଲାଗି। ବୋଇଲେ ଆମେ ହେଥିର ଲାଗି ରୋଡ଼ ଘେର କରିଥିନୁ, କିଛି କିଛି ସହଯୋଗ କରବେ ସରକାର, ସୋଲାର ସୁଲି ଗୁଟେ ବୋଲିକିରି ଭାବୁଥିନୁ ଆମେ, ଆଉ ଘେର କରିଛୁ।
ଆପଣଙ୍କୁ କାଣା ପ୍ରତିଶ୍ରୁତି ମିଳିଲା?
ହଁ, ସମସ୍ତେ ସଭ୍ୟ ପୁଲିସ ବାଲେ ଆସିଥିଲେ ଆଉ ଯେନ୍ଟା ହେଲା କରିଦେମା, ତମେ ଇହାଦକା ରୋଡ଼ ଛୁଆ ପିଲା ଧରିକି ନି ରହ ବୋଇଲେ ଆର୍ କହିଲେ, କିଛି ଆଶା ଦେଇଛନ୍ ସେମାନେ। ସମସ୍ତେ ସଭ୍ୟ ହେଇଥିଲେ, ପୁଲିସ ବାଲେ ବି ହେଇଥିଲେ। ନା, ମଲ୍ଲିଫୁଲ ଟାଣ୍ଡି, ଖଇରପାଲି, ହରିଜନପଡ଼ା, ପାନିର ବହୁତ ଅସୁବିଧା, ସେଥିର ଲାଗି ଆମେ ରୋଡ଼ ଘେର କରିଥିଲୁ।
8 ଦିନ ହେଲାନ ପାନି ନି ପାଇବା। ହଁ, ରାସ୍ତା ନ ପଡ଼ିଛି।
ନାଇଁ ହେଲା ବର୍ତ୍ତମାନ।
ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।